ଏଥର ଜମିବ ପାରାଦୀପ ବିଶ୍ୱକର୍ମା ପୂଜା। ପାରାଦୀପରେ ଏବର୍ଷ ହେବାକୁ ଯାଉଛି ବିଶ୍ୱକର୍ମା ପୂଜା। ପୂର୍ବ ପରି ଅଧିକ ମାତ୍ରାରେ ନହେଲେ ମଧ୍ୟ କିଛି ମାତ୍ରାରେ ମେଢ଼ ସୁନ୍ଦର ତୋରଣମାନ ଗଢ଼ା ଚାଲିଛି। ରାଜ୍ୟ ବାହାରୁ କାରିଗରମାନେ ଦିନରାତି ଏକ କରି ଏବର୍ଷ ଲୋକଙ୍କୁ ଆକର୍ଷିତ କରିବା ପାଇଁ ଶତ ଚେଷ୍ଟା ଜାରି ରଖିଛନ୍ତି ଓ ସଙ୍ଗଠନମାନେ କିପରି ସୁବିଧାରେ ଲୋକମାନେ ସୁରୁଖୁରୁରେ ପୂଜା ଦେଖିବା ସହ ମନୋରଞ୍ଜନର ଫାଇଦା ଉଠାଇ ପାରିବେ, ସେଥିନେଇ ଆଶା ରଖିଛନ୍ତି। ସଙ୍ଗଠନମାନେ ପାରାଦୀପ ପୋର୍ଟକୁ ଏହି ପୂଜା ପାଇଁ କିଛି ସୁବିଧା କରିବା ନିମନ୍ତେ ଦାବି କରିଥିବା ବେଳେ ଯଦି କିଛି ସହଯୋଗର ହାତ ବଢ଼ାଇଥାନ୍ତା, ତେବେ ପୂର୍ବ ପରି ବିଶ୍ୱକର୍ମା ପୂଜା ବହୁଳ ମାତ୍ରାରେ ହୋଇପାରିଥାନ୍ତା ବୋଲି ପ୍ରକାଶ କରିଛନ୍ତି କିଛି ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀମାନେ।
ପାରାଦୀପରେ ମୁଁ ଗତ 25 ବର୍ଷ ଧରି ଦେଖିଛି, ବିଶ୍ୱକର୍ମା ପୂଜା ହେଉଥିଲା ଧୁମଧାମରେ। ଏଇଠାରୁ ପାରାଦୀପ ଠାରୁ ତିର୍ତ୍ତୋଲ ପର୍ଯ୍ୟନ୍ତ ଲୋକ ବିଶ୍ୱକର୍ମା ପୂଜାକୁ ଏନ୍ଜୟ କରନ୍ତି। କରୋନା ଯୋଗୁଁ 3 ବର୍ଷ ହେଲା ଗୋଟେ ବାଧା ହେଇଯାଇଥିଲା, ଲୋକଙ୍କ ମନ ଟିକେ ଖଟା ହେଇଯାଇଥିଲା। ଏବେ ପୁଣି ଆଉ ଥରେ ବିଶ୍ୱକର୍ମା ପୂଜା ହେଲେ ଏଇ କର୍ମମୟ ଜୀବନ ଭିତରେ ସାଧାରଣ ଲୋକଙ୍କର କିଛି ଦିନ ପାଇଁ, 3-4 ଦିନ ପାଇଁ ଏଣ୍ଟରଟେନମେଣ୍ଟ ହେବ, ଖୁସି ହେବେ ସମସ୍ତେ। ପାଗ ବି ଭଲ ଅଛି, ପାରାଦୀପର ଖୋଲା ଜାଗା ଅଛି, ଭଲ ହେଇପାରିବ।
ପାରାଦୀପରେ ବିଶ୍ୱକର୍ମା ପୂଜା ପାରାଦୀପ ବନ୍ଦର ନାମରେ ନାମୀକରଣ ହେବା ପରେ ପାରାଦୀପରେ ବିଶ୍ୱକର୍ମା ଗୋଟେ ଉତ୍ସାହ ସୃଷ୍ଟି କରେ। କିନ୍ତୁ ପୂଜାଟାକୁ କରନ୍ତି ବିଭିନ୍ନ ଟ୍ରେଡ଼୍ ୟୁନିୟନ୍, ବିଭିନ୍ନ ସଂଗଠନ, ଟ୍ରକ୍ ସଂଘ, ଡମ୍ଫର ସଂଘ, ବୋଟ୍ ସଂଘ, ଏସବୁ ପୂଜା ସୃଷ୍ଟି କରିଥାନ୍ତି। କିନ୍ତୁ ପାରାଦୀପ ବନ୍ଦର ନାମରେ ନାମୀକରଣ। କିନ୍ତୁ ବର୍ତ୍ତମାନ ପାରାଦୀପ ବନ୍ଦର ଏଇଭଳି ଅବସ୍ଥା ଦେଖାଯାଇଛି ଯେ କି ଶ୍ରମିକ ୟୁନିୟନ୍ 9ଟା ଯେତେବେଳେ 7000 ଭୋଟର ଥିଲେ, ଆଜି ଭୋଟର ସଂଖ୍ୟା ବଢ଼ିଛନ୍ତି 315 ନା 25 ଭିତରେ ଭୋଟ ହେଲା, ଯେଉଁ ଟ୍ରଷ୍ଟି ଭୋଟ ହେଲା। ତେଣୁକରି ପାରାଦୀପ ବନ୍ଦରର ଯେଉଁ ଟ୍ରକ୍ ବ୍ୟବସାୟ ଚାଲିଛି, ଟ୍ରକ୍ର ବ୍ୟବସାୟ ପଟା ଆଉ ନାହିଁ। ମାଛକୁ ନିର୍ଭର କରି ଯୋଡ଼ାଇ ଅନୁଷ୍ଠାନ ଚାଲେ, ମାଛ ବ୍ୟବସାୟ ମଧ୍ୟ ନାହିଁ। ତେଣୁକରି ଏମାନେ ପୂଜା କରିବାର ଶକ୍ତିହୀନ ହୋଇପଡ଼ିଛନ୍ତି। ଯେତେବେଳେ ପାରାଦୀପ ବନ୍ଦର ପ୍ରଶାସନ ମାଧ୍ୟମରେ ମିଟିଂ କରାଯାଇଥିଲା ପୂଜା ପାଇଁ, ପାରାଦୀପ ବନ୍ଦରକୁ ଯାହା ଆମେ ଶୁଣିବାକୁ ପାଉଛୁ ବା ମିଡ଼ିଆ ମାଧ୍ୟମରେ ଆମେ ଶୁଣିବାକୁ ପାଉଛୁ, ଏମାନେ ଡିମାଣ୍ଡ କରିଥିଲେ ଆମକୁ ଜାଗା ଫ୍ରି ଦିଆଯାଉ, ଇଲେକ୍ଟ୍ରିକ୍ ଫ୍ରି ଦିଆଯାଉ, ପେଣ୍ଡାଲଟେ ଫ୍ରି କରିଦିଆଯାଉ, ତାହେଲେ ଆମେ ଛୋଟ ମୋଟ ହେଇକି ଅନୁଷ୍ଠାନଟା ରକ୍ଷା କରିବୁ।
ପାରାଦୀପ ବିଶ୍ୱକର୍ମା ପୂଜା ଏକ ଐତିହ୍ୟ ପରମ୍ପରା। ଯେହେତୁ ପାରାଦୀପ ବନ୍ଦର ଆରମ୍ଭରୁ ଏଠି ଯେହେତୁ ବନ୍ଦର ଅଛି, କଳକାରଖାନା ଅଛି, କଳକାରଖାନା ବନ୍ଦର ସହିତ ବହୁତ କର୍ମଚାରୀ ଏଠି ଯେହେତୁ କର୍ମ କରୁଥିଲେ। ବିଭିନ୍ନ ବିଭାଗ କହିବାକୁ ଗଲେ ଆପଣଙ୍କର ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ହେଉ, ମେରାଇନ୍ ଡିପାର୍ଟମେଣ୍ଟ ଆଉ ଅନ୍ୟାନ୍ୟ ଯେତେ ଡିପାର୍ଟମେଣ୍ଟ ସବୁ PHD department ଅଛି, ଯେଉଁଟାକି ପାରାଦୀପ କାମରେ ଏଠି ରହୁଥିବା ଯେତେ ବସବାସ କରୁଥିବା ବା ବିଭିନ୍ନ ଅନ୍ତେବାସୀମାନଙ୍କୁ ବିଭିନ୍ନ ଯେଉଁ ତାଙ୍କୁ ସେବା ଯୋଗାଇ ଦେଉଥିବା ସମସ୍ତେ ଏଠି ପାରାଦୀପ ବନ୍ଦର ରହୁଥିଲେ। ଯେହେତୁ ପାରାଦୀପରେ ଗୋଟେ ଐତିହ୍ୟ ପରମ୍ପରା ଥିଲା, ବିଶ୍ୱକର୍ମା ପୂଜା ସବୁ ବର୍ଷ ହୋଇ ଆସୁଥିଲା। ଗତ ଯେତେବେଳେ କୋଭିଡ଼ ସମୟରେ ଯେହେତୁ କୋରୋନା ମାଡ଼ି ଆସିଥିଲା, ତାକୁ ଆଖି ଆଗରେ ରଖି ଏଠି ବିଶ୍ୱକର୍ମା ପୂଜାଟାକୁ ବନ୍ଦ କରାଯାଇଥିଲା ପ୍ରଶାସନ ତରଫରୁ। ଆଉ ତାକୁ ଏବେ ଯେତେବେଳେ ବିଶ୍ୱକର୍ମା ପୂଜା ପୁଣି ଆରମ୍ଭ ହେବାକୁ ଯାଉଛି, ଏକ ଖୁସିର ଖବର ସାରା ଓଡ଼ିଶାରେ ନୁହଁ, ସାରା ଭାରତବର୍ଷରେ ଜାଣିଛନ୍ତି। ପାରାଦୀପ ବନ୍ଦରର ଏକ ବିଶାଳ ବିଶ୍ୱକର୍ମା ପୂଜା, ଯେଉଁଟାକି ପର୍ବରେ ଏଠି ପରିଣତ ହୁଏ। ଏଠି ଆଖପାଖର ଗାଁରୁ, ଦୂର ଦୂରାନ୍ତରୁ, ବହୁତ ଜିଲ୍ଲାରୁ ଏଠି ଲୋକମାନେ ଉପଭୋଗ କରିବାକୁ ଆସନ୍ତି। ବିଶ୍ୱକର୍ମା ପୂଜା ଏକ ପର୍ବ। ପ୍ରାୟ ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ଗାଁରୁ ଆସନ୍ତି। ଏଠି 8 ଦିନ 15 ଦିନ ରହିକିରି ବୁଲିବାଲିକିରି ଉପଭୋଗ କରି ଯାଆନ୍ତି।
ପାରାଦୀପରେ ବିଶ୍ୱକର୍ମା ପୂଜା ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାରେ ପ୍ରସିଦ୍ଧ ଲାଭ କରିଛି ଏବଂ ପୋର୍ଟ ଯୋଗୁଁ ପ୍ରସିଦ୍ଧ ଲାଭ କରିଛି ଏବଂ ସବୁ ବର୍ଷ ଭଲ ଜାକଜମକ ହୁଏ। ବିଗତ 2 ବର୍ଷ 2.5 ବର୍ଷ ହେଲାଣି ଯେଉଁ କରୋନା ମହାମାରୀ ଥିଲା, ତେଣୁ 2 ବର୍ଷ ଭିତରେ ଆମର ପୂଜାପାଠ ହେଇନଥିଲା। କିନ୍ତୁ ଏ ବର୍ଷ ଯେତେବେଳେ ସରକାର, ପ୍ରଶାସନ ଏବଂ ସମସ୍ତ ଅନୁଷ୍ଠାନକୁ ଡାକିକି ମିଟିଂ ବସାଇଥିଲେ, ସମସ୍ତେ ପ୍ରପୋଜାଲ୍ ଦେଇଥିଲେ, ପ୍ରସ୍ତାବ ଦେଇଥିଲେ ଯେ ପାରାଦୀପ ଅଥରିଟି ଟିକେ ଏଠି ଲିବରାଲ ହୁଅନ୍ତୁ ଏବଂ ଏଠି ଯେଉଁ ଯାହା ସବୁ ଏକ୍ସପେଣ୍ଡିଚର ହେଉଛି ତା ଦେହରେ ଟିକେ ଲିବରାଲ ହୁଅନ୍ତୁ ଏବଂ ତାଙ୍କ ତରଫରୁ ଟିକେ ସହଯୋଗ ହେଉ, ଯାହାଫଳରେ ପୂର୍ବପରି ପୁଣି ବିଶ୍ୱକର୍ମା ପୂଜା ଏଠି ଚାଲିବ।
ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।